ଦୟାକରିକି ସେ ମହିଳା ଯାହା କରିଛି, ସେ ମହିଳାକୁ ନେଇକି ଆସନ୍ତୁ, ତା ଆଗରେ ମୁଁ ତା ସ୍ୱାମୀକି ନେଇକି ଯିବି। ତା ସ୍ୱାମୀ ଶୋଇଛି, ବେଡରେ ଅଛି, ନିଅନ୍ତୁ ତା ସ୍ତ୍ରୀକି କୁହନ୍ତୁ। ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମୋତେ ଦବେଇବା ପାଇଁ, ଟଙ୍କା ନେବା ପାଇଁ। ମୋ ପାଖରେ ନାହିଁ, ସବୁ ପଇସା ମୁଁ ଅଶୋକଠି ଖର୍ଚ୍ଚ କରୁଛି। ମୁଁ ବାକି ଗଲିଣି। କହୁଛି, ଏ ନାଟକ କଣ? ଏ ନାଟକ କଣ? ରାସ୍ତା ଉପରେ ନଙ୍ଗଳା ହେଇକି ମୋ ଇଜ୍ଜତ ହଉଛି। ମୁଁ 3 ଦିନ ହେଲା ଖାଇନି। ଗୋଟେ ଲୋକକୁ ମେଡିକାଲରେ ପକେଇକି ମୋ ଅବସ୍ଥା। ତୋ ସ୍ୱାମୀ ପାଖକୁ ଆ, ତୋ ସ୍ୱାମୀ ପାଖକୁ ଆ। ତୋ ସ୍ୱାମୀ ପାଖକୁ ଆ। ଦଉନି ବୋଲି ଆପଣମାନେ ଦୟାକରିକି ତା ସ୍ତ୍ରୀକୁ ସାଙ୍ଗରେ ନେଇକି ଆସନ୍ତୁ ପୋଲିସ ସହ, ତା ସ୍ୱାମୀକୁ ମୁଁ ଦେଇକି ଯିବି। ମୋର କୌଣସି ଇଏ ନାହିଁ, ବହୁତ କରିଛି ସମାଜ ସେବା କରିକି, ତା ଘଇତାକୁ ମୁଁ ଘଇତା କରିବାକୁ ରଖିନଥିଲି। ଦୟା କରିକି ମୁଁ କହୁଛି, ଯଦି ଆପଣମାନେ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, ଭଗବାନଙ୍କୁ ଅନେଇକି ଦୟା କରିକି ସେ ମହିଳା ଯାହା କରିଛି, ସେ ମହିଳାକୁ ନେଇକି ଆସନ୍ତୁ, ତା ଆଗରେ ମୁଁ ତା ସ୍ୱାମୀକି ନେଇକି ଯିବି। ସିଏ ଆସିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି ମେଡ଼ିକାଲରେ 3 ଦିନ ହେଲା ଯାହା ଚାଲିଛି। ଆପଣମାନେ ମୋ ଅବସ୍ଥା ଦେଖୁଥିବେ। ତା ହାତରେ ଭେନ୍ ନାହିଁ। ସିଏ କ'ଣ ନାଟିକେ କାନ୍ଦିକି ଯାହା କରିବ ସେଇଆ? ସିଏ ହସ୍ପିଟାଲ ଥାନା ଭିତରେ ଅଛି। ଦୟା କରିକି ସୀମା, ତୋ ଗୋଡ଼ ଧରିକି କହୁଛି, ତୁ ରହିଲେ ଦେଖେ, ମୁଁ ତତେ କହୁଛି ସୀମା, ଏଇ ଯୋଉ ବୁମ୍, ମୁଁ କହୁଛି ବଂଶ ବୁଡ଼ିଯିବ। ମୁଁ କହୁଛି ଫ୍ରଣ୍ଟ ଅଫ ସବୁ ପବ୍ଲିକ ଓଡ଼ିଶା ଲୋକଙ୍କ ଆଗରେ, ତା ସ୍ୱାମୀ ଶୋଇଛି, ବେଡରେ ଅଛି, ନିଅନ୍ତୁ ତା ସ୍ତ୍ରୀକି କୁହନ୍ତୁ। ଅନିମା ଏଇଠି ଅଛି, କାହିଁ କାଢ଼ି ଦେଉଛ? କାଢ଼ି ଦେଉଛ କାହିଁକି? ତମେ କହୁଛି, ମୁଁ 3 ଦିନ ତଳେ ଅପିଲ କରିଥିଲି, ଡକ୍ଟର ଡାକୁଛନ୍ତି ଯାଅ, ତା ଗୋଡ଼ରେ ଲାଗିଛି। ମୁଁ କହୁଛି ମୁଁ ଛାଡ଼ି, ମୁଁ ତାକୁ ରଖିବିନି। ମୁଁ ପୋଲିସକି ବି କହୁଛି, ଦୟାକରିକି ଆଜ୍ଞା, ମିଡ଼ିଆ ଅଛି, ସେ ଏଠି ଯୋଉଟା କଲା ବର୍ତ୍ତମାନ ସାରା ଓଡ଼ିଶା ଲୋକ ଦେଖିବ, ମୋ ଚରିତ୍ର ସହାର ହବ। ଯଦି ଆପଣ ଗଣମାଧ୍ୟମ ପ୍ରତିନିଧି, ଯଦି ଠିକ ବାପର ଛୁଆ ତୁ ସୀମା, ସିଏ ଏଇଠି ଅଛି, ତାକୁ ନେଇକି ଯା। ତୁ ମୋ ନାଁରେ କେସ୍ କର, ତୁ ମୋ ନାଁରେ କେସ୍ କର। ମୋ ଚରିତ୍ରକୁ ଯାହା ସହାଲ କରିକି ତାକୁ କରିଛୁ, ତାକୁ ନେଇକି ଅଶୋକ ଦମ୍ପତିକି ନେଇକି ଯା। ଅଶୋକ ଦମ୍ପତି ବେଡ୍ରେ ପଡ଼ିଛି। ଦୟା କରିକି ମୁଁ ସମସ୍ତଙ୍କ ଗୋଡ଼ ଧରୁଛି, ଯୋଉ ନାଟକ କରିଛ, ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମୋତେ ଦବେଇବା ପାଇଁ, ଟଙ୍କା ନେବା ପାଇଁ। ମୋ ପାଖରେ ନାହିଁ, ସବୁ ପଇସା ମୁଁ ଅଶୋକଠି ଖର୍ଚ୍ଚ କରୁଛି। ତା ସ୍ତ୍ରୀ ଆଜି ଆସିକି ପହଞ୍ଚିଲା, ତା ସ୍ତ୍ରୀକି ଦୟା କରିକି ନିଅନ୍ତୁ। ମୁଁ ଏଇଠି ଠିଆ ହେବି। ମୁଁ ଆପଣମାନଙ୍କ ଆଗରେ କହିଲି, ତା ଘଇତାକୁ ତା ସ୍ୱାମୀକି ଦେଇଦିଅନ୍ତୁ। ମୋ ଚରିତ୍ର ଦେଖନ୍ତୁ, କାନ୍ଦି ବୋବେଇକି ଯଦି କରୁଛି, ଏଠି କାହିଁ ବସିଛି? ମୁଁ ତ ପୋଲିସ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି।
ସ୍ୱାମୀ ତ ନିଜେ କହୁଛନ୍ତି ମୁଁ ଡିଭୋର୍ସ ଦେଇଛି।
ଆଜ୍ଞା, ମୋତେ ସେ ବିଷୟରେ ଭର୍ତ୍ତି କରନ୍ତୁନି। ନା ନାଇଁ, ଆପଣ ଫାଣ୍ଡି ଭିତରେ ତାକୁ ରଖିଛନ୍ତି, ତାକୁ ନେଇକି ଆସନ୍ତୁ ପୋଲିସ। ଦୟା କରିକି ଆଜ୍ଞା, ଦୟା କରିକି ଆଜ୍ଞା। ଆଉ ନହେଲେ ତ ଆପଣଙ୍କ ଗୋଡ଼ ଧରି କହୁଛି, ଏ ଯୋଉ ଡାହାଣୀ ଗୁଣିଆର ଭିଡ଼ିଓ କରିକି ଟିଆର ରହ ଟିକେ, ଟିଆରପି ବଢ଼େଇବା ପାଇଁ ମୁଁ ଯଦି ମରିଗଲେ ଆପଣମାନେ, ମୁଁ ଓପନ୍ କ୍ୟାମେରାରେ କହୁଛି, ମୋତେ ଯେତିକି ମୋ ଚମଡ଼ା ଖୋଲିଲଣି, ମୋ ଚରିତ୍ର ଖୋଲିଲଣି, ଆଉ କ'ଣ ଅଛି? ମୁଁ ତମ ଆଗରେ କହୁଛି, ଅଶୋକ ଦମ୍ପତିକି ନେଇଯାଅ, ନହେଲେ ତମ ଯିଏ ବି ଏଗୁଡ଼ା କରିଛି, ତା ଭଉଣୀ, ତା ମା, ତା ପରିବାର ଦେଖିବ, ଏ ଲୁହରେ ଭାସିଯିବ। ମୁଁ ତ କହୁଛି ତାକୁ ନେଇଯାଅ। ମୁଁ କହୁଛି ତମ ସାମ୍ନାରେ, ଡରିବା କ'ଣ ଅଛି? ପୋଲିସ ସାଙ୍ଗରେ ତ ଯିବ, ତମ ସାଙ୍ଗରେ ତ ମୁଁ ଯାଇକି ତମକୁ ଦେଇକି ଯିବି କ୍ୟାମେରାରେ। ଆଉ ତ ସିଏ ତମେ ତାକୁ ବତେଇଦବ ସେ। ଆଉ ଭାଇ, ମୁଁ ତା ଭିତରେ କାହିଁକି କ'ଣ ପଶିବି? ତାଙ୍କ ଦୁଇ ଜଣଙ୍କର ଯଦି ଇଏ ସୀମା ଜାଣିଛି, ସିଏ ଯଦି ଜଜ୍, ସିଏ ଯଦି ଆଣିକି ଲାଇଭରେ କରିକି ଦେଖେଇଛି, ଜଷ୍ଟିସ୍ ଦଉଛି ଏମାନଙ୍କୁ, ସିଏ ତ କହିବେ ନା ଗୋଟେ ଝିଅଟେ। ମୁଁ ତା ସ୍ୱାମୀ, ସେ ଡିଭୋର୍ସ ଦେଇଛି, ମୋର କର୍ତ୍ତବ୍ୟ କରିଥିଲି। ଯେଉଁମାନଙ୍କୁ ଲାଗୁଛି ତା ଘଇତାକୁ ମୁଁ ବନ୍ଦ କରି ରଖିଥିଲି। ମୁଁ ଆପଣଙ୍କ ସାମ୍ନାରେ କହୁଛି ଭାଇ, ମୋ ପାଖରେ ପେସେନ୍ସ ନାହିଁ, ଦୟା କରିକି ନେଇଯାଅ। ସେ ରୋଗୀଟା ତ ସିଏ ମରିବ କି କ'ଣ ହବ, ମୋତେ ତା ଭିତରେ ପଶିବାର ନାହିଁ, ନେଇଯାଅ ପ୍ଲିଜ୍। ମୁଁ ପୋଲିସକି ବି କହୁଛି, ମୁଁ ପୋଲିସକି ବି କହୁଛି, ସିଏ ପୋଲିସ ଥାନାରେ ଆସିଛି କାହିଁକି? ଆପଣମାନେ ଯଦି ଗୋଟେ ମହିଳା ପାଇଁ, ଗୋଟେ ହିଞ୍ଜଡ଼ା ପାଇଁ କାହିଁକି ନୁହଁ? ମୋ ନାଁରେ ଏମିତି ବଦନାମ କରୁଛି, ଏଠି ପବ୍ଲିକ ଆଉଛନ୍ତି, ଆପଣ ଟିଆରପି ବଢ଼େଇବେ, ଆପଣଙ୍କ ମନିଟାଇଜେସନ ପଇସା ହେବ ବୋଲି ମୋ ଚରିତ୍ରକୁ ସହାର କରୁଛନ୍ତି କାହିଁକି? ମୁଁ ତ କହୁଛି କେବିନ ନମ୍ବର 18ରେ ଅଛି, ଆପଣଙ୍କ ଆଗରେ ତାକୁ ନେଇକି ଦେଇଦେବି। କ'ଣ ଯାହା କହିବ ମିଛରେ? ମୁଁ କ'ଣ ଲୁଚିକି ଅଛି ଆପଣମାନଙ୍କ ଆଗରେ? ମୁଁ ଆସିନି। କ'ଣ ମୁଁ କରିଛି? ହେଁ, ଆଉ ଦୟା କରିକି ଆପଣ କ୍ୟାମେରା ସହ ଆସନ୍ତୁ, ତା ସ୍ତ୍ରୀ ପାଖକୁ ଯାଆନ୍ତୁ, ତା ସ୍ତ୍ରୀ ପାଖକୁ ଦୟା କରିକି ତାକୁ ସାଙ୍ଗରେ ନେଇକି ଆସନ୍ତୁ। ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି, ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି। ମୁଁ ବାକି ଗଲିଣି। କହୁଛି, ଏ ନାଟକ କ'ଣ? ଏ ନାଟକ କ'ଣ? ଏ ନାଟକ କାହିଁକି କରୁଛ? ମୁଁ 3 ଦିନ ହେଲା ମେଡ଼ିକାଲରେ ଆଣିକି ତାକୁ ପକେଇଛି। ସୀମା, ତମେ ସେ କେତେ ଟଙ୍କା ନେଇଛି? ସୀମା, କାହିଁକି କଲୁ ମୁଁ ଏମିତିଆ? ଗୋଟେ କ୍ୟାନ୍ସର ରୋଗୀ, ତା ସ୍ତ୍ରୀ ତ ଅଛି। ମୁଁ ପୋଲିସ ମାନଙ୍କୁ ହାତ ଯୋଡ଼ି କହୁଛି, ମୁଁ ଏବେ ଲାଚାର, ଦୟାକରି ସେଠି ଏମିତି କରିଥିଲେ ଆପଣଙ୍କର।
କ୍ୟାମେରା ଆଗରେ ଚାଲ, ସେ ତା ସ୍ୱାମୀ ପାଖରେ ଚାଲିବ, ପଇସା ଦିଅନି। ଆପଣଙ୍କ ପାଖରେ ଏତିକି ନାହିଁ। ରାସ୍ତା ଉପରେ ନଙ୍ଗଳା ହେଇକି ମୋ ଇଜ୍ଜତ ହଉଛି। ମୁଁ 3 ଦିନ ହେଲା ଖାଇନି। ଗୋଟେ ଲୋକକୁ ମେଡିକାଲରେ ପକେଇକି ମୋ ଅବସ୍ଥା ଆପଣମାନଙ୍କୁ ଏଇଆ ଲାଗୁଛି। କୋଉଠି ଅଛି ଆପଣମାନଙ୍କର ଆଇନି? କୋଉଠି ଅଛି?
ଆପଣମାନେ ସେଇଠୁ ଭିଡ଼ିଓ କଲେ ତାକୁ ଭିତରେ।
କୋଉଠି ଅଛି? କୋଉଠି ଅଛି?
କାହିଁକି ବୁଝୁଛନ୍ତି କେମିତି? ଆପଣମାନେ ତାକୁ କାହିଁକି ରୁହ?
ଆପଣମାନେ ତାକୁ ଆଣିପାରିବେନି?
ଆଣୁନାହାନ୍ତି କାହିଁ ଫ୍ରଣ୍ଟକୁ? କରନ୍ତୁ ଆଣି ମିଡ଼ିଆ ଆଗରେ।
ଆପଣ
ଗୋଟେ କିନ୍ନର କଣ ଇଜ୍ଜତ ନାହିଁ କିଛି?
ଆପଣମାନେ ତାକୁ ପଚାରୁନାହାନ୍ତି?
କିଏ ଗୋଟେ ତା ସ୍ୱାମୀର କିଛି ଭୁଲ ନାହିଁ।
ତାକୁ ଆଣୁନାହାନ୍ତି କାହିଁକି? ହେଇଠି ସେ ଅଛି। ଆପଣ ତ ସେଇ ହସ୍ପିଟାଲରେ ମୁଁ ତ ଚାହୁଁଛି ଛାଡ଼ିବା ପାଇଁ ନା। ଦୟା କରିକି ମୋତେ ଜଷ୍ଟିସ୍ ଦିଅନ୍ତୁ, ନହେଲେ ଦୟା କରିକି ମୁଁ କହୁଛି, ସେ ଯେଉଁ ଯାତ୍ରାର ଭିଡ଼ିଓ ଆପଣମାନେ ଦେଖାଉଥିବେ, ଦେଖେଇବା ପାଇଁ ଚାହୁଁଛନ୍ତି, ସେ ସେଇ ସ୍ତ୍ରୀ ଲୋକ ସେଇଠି ଅଛି ଘର ଭିତରେ। ସେ ସ୍ତ୍ରୀ ଲୋକକୁ ଡାକନ୍ତୁ ଏଇଠି। ସାରା ପବ୍ଲିକକୁ ମୁଁ କହୁଛି, ଡାକିକି ତାକୁ ନେଇକି ଯାଆନ୍ତୁ, ତା ସ୍ୱାମୀ ପାଖକୁ ନେଇକି ଯାଆନ୍ତୁ। ଆଉ ଦୟା କରିକି ଯଦି ସମସ୍ତେ ନୀରବ, ଦୟା କରିକି ମୋ ନାଁ ମେନସନ୍ କରନ୍ତୁନି କି ମୋ ଫଟୋ ଆଣନ୍ତୁନି କି ଅଶୋକ ଚମ୍ପତିର ଫଟୋ ଆଣନ୍ତୁ। ମୁଁ କହୁଛି, ସେ ଲୋକକୁ ଗୋଟେ ଆଣେ। ଆଉ ସେଇଠି ଠିଆ ହେଇଛି, ତା ଲଗାଅ ନା। ସେ ଲୁଚିକି ବସିଛି। ଏବେ ତ ଯାତ୍ରା କରୁଥିଲେ, ଆସୁନା ଏଇଠିକି, ମୋ ସାମ୍ନାରେ ଆସ। ଏଇଠି ତ ସିଏ ଅଛି ନା, ଏଇଠି ବସିଛି ତ ସେ। ଖୋଲନ୍ତୁ, ଖୋଲ। ଏଇଠି ବସିଛି ତ ସିଏ ନା। ମୁଁ ତ ପୋଲିସ ପାଖରେ ଅଛି, ମୁଁ ତ ଏକୁଟିଆ ଅଛି ଏଠି। ସେ ତ ନିରୀହ ମହିଳା, ନିରୀହ ମହିଳା। ଏଠି କ'ଣ କରୁଛି ସିଏ? କ'ଣ କରୁଛି ସିଏ ଏଠି? କ'ଣ କରୁଛି ସିଏ? କ'ଣ କରୁଛି ଏଠି? ମୁଁ ତ ଡାକେ। ଅନିମା, ଅନିମା, ତୋ ସ୍ୱାମୀ ପାଖକୁ ଆ, ତୋ ସ୍ୱାମୀ ପାଖକୁ ଆ, ତୋ